ତ hello guys, welcome back my mini vlog. ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଠିକ୍ଠାକ୍ ଅଛି। ଆଉ ସକାଳ ସକାଳ ରେଡ଼ି ହେଇଯାଇଛି କଲେଜ ଯିବା ପାଇଁ। ଆଉ ଆପଣମାନେ ତ ଦେଖିଥିବେ, ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ କଲେଜରେ ପଠା ହେଇଛି, ଯେଉଁଟାକି "माँ के नाम से एक पेड़"। ତ ଆଜି ଆମେ ଲଗାଇବା ପାଇଁ ଯାଉଛୁ। ଏବେ ଦେଖିପାରୁଥିବେ, ଆମ କାକା ହେଉଛନ୍ତି ଫଟୋଗ୍ରାଫର ଆଉ ବଡ଼ ମା ଆସୁଛନ୍ତି, ତାଙ୍କ ସହିତ ମୁଁ ଫଟୋ ଉଠେଇବି। ତ ସାଙ୍ଗମାନେ, ଆମେ ସବୁ ଫଟୋ ଉଠେଇ ସରିଲୁ। ତାପରେ ନାଇକି ସେ ଯେଉଁ ମେସେଜ୍ ପଠାଇଥିଲେ, ତାର ସବୁ ଫଲୋ କଲୁ। ତ ଆଉ ଯେଉଁ ଯେଉଁ ଫଟୋ ଉଠେଇ ନାଇକି ଭାଇମାନେ, ସେମାନେ କହିବା ପାଇଁ ଚାହୁଁଛି କି ଭାଇମାନେ, ଫଟୋ ଉଠାଇକିନା ପଠାଅ, କାହିଁକିନା ତା ଦ୍ୱାରା ନାଇକି ସାର୍ଟିଫିକେଟ୍ ମିଳିବ ହେଲା। ସାର୍ଟିଫିକେଟ୍ ଡେମୋ ମଧ୍ୟ ଦେଇ ଦେଇଛନ୍ତି, ଯେମିତି ତଳେ ଦେଖିପାରୁଥିବେ, ତା ଡେମୋଟା ମୁଁ ଲଗାଇ ଦେଇଛି। ଆଉ ନାଇକି ସେଇ ସାର୍ଟିଫିକେଟ୍ ମିଳିବା ସହିତ ନାଇକି ଭାଇମାନେ, ଆଉ ଗୋଟେ ଭଲ ଫାଇଦା ଅଛି। ପରୀକ୍ଷାରେ ନାଇକି 5 ମାର୍କ ହେଲା, 5 ମାର୍କ ଏକ୍ସଟ୍ରା ମିଳିବ। ତ ସେଇଟା ମିଳିବ କି ମିଳିବ ନାହିଁ, ସେଇଟା ତ ଆମେ ଜାଣିନୁ, କିନ୍ତୁ ନାଇକି ମିଳିପାରେ। ତ ସରକାର କହିଛନ୍ତି ବୋଲି ନାଇକି କରିବା କଥା। ତ ସେଥିପାଇଁ ଯେଉଁ ଜଣ କରିନ ନାଇକି ଭାଇମାନେ, ସେମାନେ କରିଦିଅ, କାହିଁକିନା ସେଇଟା ଭବିଷ୍ୟତରେ କାମ ଦେବ ହେଲା। ତ ମୋ ଭିଡ଼ିଓ ଫିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ ଜାଣିପାରିବେ। ଯେତେ ଜଣ ପଠାଇ ନାହାନ୍ତି, ସେମାନେ ଯେମିତି ପଠାଇ ପାରିବେ ହେଲା। ଆଉ ଅନେକ ସାଙ୍ଗମାନେ ତ ଦେଖିପାରୁଥିବେ, ବିନା ଡ୍ରେସ୍ ପିନ୍ଧିକିନା ଫଟୋ ଉଠାଇଛନ୍ତି, ସେମିତି ଫଲୋ କରିନାହାନ୍ତି। ଆଉ ପିଲା ପିଲା ହେଇକିନା ମଧ୍ୟ ଫଟୋ ଉଠାଇଛନ୍ତି କେତେ ଜଣ, ଆଉ ଏମିତି ଉଠାଉ ନାହିଁ। ତ ସେଇ ମେସେଜ୍ ଅନୁସାରେ ସବୁ ଫଲୋ କରାହେଲା। ଯାହାକୁ ମାଉସୀ ହଉ, ଭଉଣୀ ହଉ କି ମା ହଉ, ଗୋଟେ ଝିଅ ସହିତ ଫଟୋ ଉଠାଅ, ଗୋଟେ ଗଛ ଲଗେଇକିନା ଫଲୋ କଲେ ନାଇକି ଆଉ କଲେଜକୁ ସେଇ ଫଟୋ ନାଇକି ସେଣ୍ଡ କର। ତ ରହୁଛି ସାଙ୍ଗମାନେ, ଭିଡ଼ିଓ ଫିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ରହୁଛି, ଦେଖାବା ନେକ୍ସଟ ବ୍ଲଗ୍ରେ।